ଆଜି ହେଉଛି ଦୀପାବଳି, ଦୀପର ପରବ, ଆଲୋକର ପରବ। ଗାଁରୁ ସହର ଯାକେ ଉସଦ ଆନନ୍ଦରେ ପାଳନ କରସନ୍ ଦୀପାବଳିକେ।
ଦୀପାବଳି ଦିନ ଉଜାଲା ହେଇଯାଇଥିସି ଘରନ ଦୁଆର ଆର୍ ଗାଁନ ସହର।
ଆଧ୍ୟାତ୍ମିକ ସଚେତନ ଆର୍ ଜ୍ଞାନର ପରବ ହେଉଛି ଦୀପାବଳି। ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ ଆର୍ ପାପର ଉପରେ ପୁଣ୍ୟର ଜୟ ହେଉଛି ଦୀପାବଳି।
କହିବାର୍କେ ଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ରାବଣକେ ମାରିକିରି ଇ ଦିନେ ଅଯୋଧ୍ୟାକେ ଫେରିଥିଲେ। ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତାଙ୍କର ସ୍ୱାଗତ ଲାଗି ଅଯୋଧ୍ୟାବାସୀ ଦୀପ ଜାଲିକିରି ଦୀପାବଳି ପାଳନ କରିଥିଲେ।
ଦେଖବାର୍କେ ଗଲେ ଇ ଦିନେ ଶ୍ରୀ ଗଣେଶ, ମା ସରସ୍ୱତୀ ଆର୍ ମା ଲକ୍ଷ୍ମୀଙ୍କର ପୂଜା କରି କରି ଧୁମଧାମରେ ଫଟକରା ବି ଫଟା ହେସି ଆର୍ ଇ ଦିନେ କୁବେରଙ୍କର ପୂଜା ବି କରାହେସି।
ଅଶ୍ୱିନ ମାସର ପିତୃପୟକ୍ତି ପିତୃପୁରୁଷମାନେ ମର୍ତ୍ତ୍ୟମଣ୍ଡଳକେ ଆସିଥିସନ୍ ଆର୍ ଦୀପାବଳି ଦିନ ଦୀପଦାନ କଲା ପରେ ସେମାନେ ସ୍ୱର୍ଗାରୋହଣ କରିଥିସନ୍।
ଇ ଦିନେ ଭଗବାନ ଶ୍ରୀକୃଷ୍ଣ ତାଡ଼କାସୁରକେ ମାରିକରି 1600 ଗୋପୀମାନଙ୍କୁ ଉଦ୍ଧାର କରିଥିଲେ। ସେଥିର୍ଲାଗି ବିଜୟ ଉତ୍ସବକେ ଗୋପୀମାନେ ଦୀପ ଜାଲିକରି ସ୍ୱାଗତ କରିଥିଲେ ଆଉ ହେଥିର୍ଲାଗି ଦୀପାବଳି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ବି ଦୀପଦାନ କରାହେସି।
ପବିତ୍ର ଦୀପାବଳି ଅବସରରେ
ଆପଣମାନଙ୍କୁ ସମସ୍ତଙ୍କୁ
ବିଗୁଲ ଟିଭି ପରିବାର ତରଫରୁ
ଅନେକ ଅନେକ ଶୁଭେଚ୍ଛା ଆର୍ ଶୁଭକାମନା।